କହିଦେଇଛନ୍ ଗାୟକକେ ଗାୟକ, ବାୟକକେ ବାୟକ।
ହଁ, ଆମେ ତମକୁ ନାଇଁ କହବା, କିନ୍ତୁ ବାହା ହେଇକିରି ସେ ମତେ ସମାଲୋଚନା କରୁଛି।
ହଁ ହଁ,
ଏ ଭଗବାନଙ୍କର ମୁହଁକେ ଦେଖିଲେ ଯାହା, ପିଚୁ ରୋଡକେ ଦେଖିବୁ ତାହା ସମାନ ଦିଶୁଛି।
ତାହା ଦିଶୁଛେ।
ଆମେ ତମକୁ ଭାବୁଛୁ।
ସେ ମୋର ମୁହଁକେ ବାମୁଛେ।
ଦେଖ ତ କଥା, ଭଗବାନ ଯାହାକେ ଯେନ୍ତା କଲା।
ହଁ, ମୋର ତ ମୁହଁଟେ ହେଲା ଯେ ତାର ତ ମୁହଁ ନାଇଁ ନବାକେ ଦିଶୁଛି। ହଁ।
ଏ ବାବୁ, ଭଗବାନ ଯାହାକେ ଯେନ୍ତା କରିଛେ, ମନୁଷ୍ୟ ନାଇଁ ଭାବୁଛୁ।
ହଁ,
ତୁଇ କେନ୍ତା ପରବା ଖିଡ଼କି ନେଇକରି ଅଛ, ତୁଇ କେନ୍ତା କଲିଆ କୁଟା ହେଇଗଲୁ ଗୋ?
ଏନ୍ତା ବାମ୍ବୁ ଯେ ହେବା ମନୁଷ୍ୟ ମାନଙ୍କୁ ବଂଶନ କେ ହେ ଭକୁଆ ତାପରେ ବିଦ୍ୟା ନାମ ହେତା ସିନା ମୂର୍ଖ ବାୟକ ବେଲା ଗୁଟେ ସରକାର ଦେଇଛେ ନରେନ୍ଦ୍ର କେ।
କୀର୍ତ୍ତନ କରୁଛେ ବରକି ଟୋଲିଆରେ। ଗୁଟେ କଥା ଆଜ୍ଞା, ଆପଣ ମାନେ ବିଚାର କରିବେ।
ହଁ
ଆରେ କାର ପାଖେ ଏଇଟା କୀର୍ତ୍ତନ କରୁଛୁ ଆଜ୍ଞା? ବରକି ଟୋଲିଆ ବୋଇଲା ଏ କାହା ଗାବେ ନା ଉତ୍ତର ଦେଲୁ ଆବେ ହବ ଭାଇ, ତୁଇ କାହିଁ ହେଇଛୁ କହିବୁ?
ହଁ, ହୁଁ, ଆସୁ।
ବାଡ଼ି ଠେଙ୍ଗା ଚାରି ପାଞ୍ଚଟା ଧରିକିରି ନାଇଁ ତୁ ଦେଖିନି ତ କୀର୍ତ୍ତନ ନା କରି ପାରିଦେଲେ ପିଟି ଥିତ ଏଥର କହିବୁ।
ହୁଁ ହୁଁ
ଆବେ କାହା ଆମେ ପରେ ରିସ୍ମି ହଉଛୁ।
ହୁଁ,
ଆମେ ଯଦି ରିସ୍ମି ହଉଛୁ, ତୁମେ ହେଟା କାଣା ହୁମ୍ କରୁଛ କହିବୁ? ଆବେ କାହା ଦେଖ କଥା, ଯଦି ବେଚବୁ କୀର୍ତ୍ତନ ଦି କେନ୍ତା ବେଚବୁ ଦେ। ବୋଲ ଭାଇ ପ୍ରେମ ସେ। ହବା ହବା, ନରେନ୍ଦ୍ର ମୁହଁ କେ ଦେଖିଲେ ଖୁଶ ହେଇଯିବ। ଯାହା କହିଲେ ହସୁଛେ ପରେ। ଅରେ ଭଗବାନ ତୋର ଉଠାନ ବାହାରି ଦେବା। ଏ ଉଠାନ ଦି କେ ଯଦି ଭାତ ପିଇଦେଲା, ଫେର ବି ହସୁଛେ। କାଁ ବୋଲଲେ? ଆରେ କହିବ ତୋର ବଡ଼କା ଟାଣ ସୋର ନାଇଁ ପାଉ ଜାଣିଛୁ କି ନାଇଁ କୁଥୁ ହେ ମତେ ବୋଲୁଥିଲା ଇଟା କାଠକେ ଛୋ।
ହଁ ହଁ, ହୁଁ
ଆରେ କାଠ ଭିତରେ କେନେ କେନେ କେଛ ଥିବା?
ହୁଁ
ମୁଇଁ ଯଦି କାଠ କେଛ, ତୁଇ କାଣା ମାଟ କେଛ କା ବାବୁ?
ହୁଁ, ହଁ,
ନରେନ୍ଦ୍ର ବାହାକ ମନୁଷ ବାବୁଛେ। ଆରେ ସରକାର ବାହାଦୁର ଟଙ୍କା ଟଙ୍କା ଚାଉଳ ଦେଲା ବାଣ୍ଟି, ସୁଖା ରହିଲେ ଗରିବ ଦୁଃଖୀ ଚାଷୀ ହେଲା ଘାଟି। ସ୍କୁଲ କଲେଜ ଡାକ୍ତରଖାନା ଇନ୍ଦିରା ଆବାସ ଘର, ମାସ ପୁରିଲେ ଭତ୍ତା ମିଳୁଛି, ଆର କାଣା କେ ଡର? ସୁବିଧା କଲା ସରକାର ବୋଲି ପେଟକେ ମୁଠେ ଖାଇଲୁ, କାମ କମାଲି ଛାଡ଼ିକିରି ମଦ ଭାଟିରେ ଧାଇଲୁ। ପହଲା ଲୋକକୁ ହୁଡ଼ବୁ ଆର ଖନିଖିଆ ଲୋକ ଥାଲି ଦି ଖାଇଲୁ, ମନୁଷ କାହିଁ ଚିହ୍ନବୁ?
ଚିହ୍ନବୁ ବୋଲছে।
ନରେନ୍ଦ୍ର ବାହାନ, ତୁଇ ସବୁଦିନ ଗିନାଥି ଚାହା ପିଉଛୁ।
ହଁ,
ଅକସ୍ମାତ ତୋତେ କିଏ ଯଦି କାଚର ଗିଲାସ ଚାହା କପେ ଦେଇଦେଲା, ଏଟା ତୋର ହାତେ ଆର ଧରିବାର ତ ଗିନାଥି ଅଭ୍ୟାସ ହଉଛି, ବାଧ୍ୟ ହେ ଗିଲାସ ପଡ଼ିକିରି ଭାଙ୍ଗିଯିବା।
ହୁଁ, ସରଲି ଯିବା ତାର ହାତୁ।
ତୁଇ ଯେତ୍କି ଲୋକ ସେତ୍କି ଦିନ ରହ। ତତେ ବାୟକ ବୋଲି ଆମର ଗନୁ ନେ, ତୋର ବାଗିଟା ତଲେ ବସି ଜାନୁ।
ହୁଁ, ଆଉ ଲାଷ୍ଟ ବେଳତେ ଉଠବା ବି ଦେଖିବୁ ତୋର।
ଏ ପିଲା, ଆରେ ଚିତ୍ତ।
ହାତ କାଟମି ବୋଲছে। କାଲି ନୂଆ ନାଇଁ ଖାବେଲ ନରେନ୍ଦ୍ର ମୋର ଭା। ହଁ, ନାଇଁ ଖାଏ। ଦଶରା ମାସେ ଖାଇସୁତି।
ହାତ କାଟବା ଏଟା ଶୁଣ, ଏଟା ସୋଲେ ଫିଲ୍ମର ଭିଲିଆନ ନା।
ସେ
ଏ ହାତ ମୁଇଟା ଦେ ଠାକୁର ବୋଲছে ଜାନା ଗୋ।
ହୁଁ।
ପରଲା ଆସିଲା ଦେଖ ଆଉ ଚିଲମ ଥୁଲି କେନି ଆର କାଣା ଦେଖଲ ଗଲା ନା ଖାଲି ଧରିକି ଦୌଡ଼ ହାତରେ ଚିଲମ ଖୋଜି ଗଲା ନା। ଏ ପିଲା କାଁ ବୋଲେ କହି ବନ୍ଧୁ ଟିକେ ଆସ। ବୁଝିଲୁ କି? ଏ ମୋର ଭାଇ ବନ୍ଧା ତ ଯେନ୍ତା ଆଗେ କେହି ଘଣ୍ଟା ତୋର ସାଙ୍ଗେ କଲ୍ୟାଣ ରିହର୍ସାଲ କରୁଛୁ, ବୁଝିଲୁ? କାଁ ବୋଲିଲେ? ଆରେ ଓ ମେରେ କାହ୍ନା,
ଆଚ୍ଛା।
ନା ଜାନା ନା ଜାନା। ଏ ଆମେ ଉଚୁ ଉଚୁ ଆଇବା ଗୋଡ଼ ଧରିବ ବେଲେ କାଣ? ଆରେ ଓ ମେରେ କାହ୍ନା। କାଁ ବୋଲିছে? ଆରେ ଜାନେ ମନେ କहाँ जाओगे? ଆରେ ଲौट के आना। ଏ ବାବୁ, ଏଟା ହେଲା ଭାଇରାଲ ଗୀତ ମୋତିଲାଲ ବାଗ। ତାର ଗୋଟେ ସେପାରେଟ ଅଲଗା ଡ୍ୟାନ୍ସ ଅଛି, ବୁଝିଲୁ କି ନି? ସେ ଡ୍ୟାନ୍ସ ଟିକର ଲାଗି ବୋଲି ଗୀତଟା ଭାଇରାଲ ହେଇଥିଲା। କାଁ ବୋଲିଛେ? ଆଉ ଥରେ ଆସ। ରଖ ତ ରଖିନି ଆଉ କାଁ ବୋଲିଛେ? ଆରେ ଲौट के आना। ଏ ପିଲା କାଁ ବୋଲିଛେ? ଆରେ ଲौट के आना।
ହବ ଏଇଟା ଏଇ ଶ୍ଲୋକକେ କବିଙ୍କର ଲେଖା ବି ତୁଇ କାଟିଦେବୁ।
ହଁ।
ଏଡ଼େ ବଡ଼ ଜ୍ଞାନୀ, ଏଡ଼େ ବ୍ରହ୍ମ ଜ୍ଞାନୀ ଥିଲ ଗୋ ଜନନୀ।
ହଁ। ବେଦ ଗର୍ଭାବ।
ଏ କବିଙ୍କର ଶ୍ଲୋକକେ ବି ପଲ୍ଲୀ ଟୁଲିଆ କାଟି ଦଉଛେ। ଆର୍ ତୁଇ କହ ତ ବୋଲି ବେଲେ ସୁରେଖା, ଗାୟତ୍ରୀ ଆର୍ ଚନ୍ଦ୍ରମୁଖୀ ପରେ ହାତୀ ମାନଙ୍କର ନାଁ ଏଇଟା।
ହୁଁ। ନା।
হ্যাঁ ଭାଇ, ତୋର କଥା ତୁଇ ନିଜେ ଚିନ୍ତା କର। ମତେ ପଚାରିଲୁ କେନ୍ ପୁରୁଷର ଗର୍ଭ ପୁତ୍ର ଜନ୍ମ ହେଲା?
ହଁ।
ତ୍ରେତୟା ଯୁଗରେ ଯୁବନାଶ୍ୱଙ୍କର ଗର୍ଭରୁ ମାନ୍ଧାତା ଜନ୍ମ ହେଇଥିଲେ।
ହେଇଥିଲେ।
ଗର୍ଭେ କାଣା ନାଇଁ କରି ଯୁବନାଶ୍ୱ।
ହଁ।
ଇ କଥା ସଭା ନାଇଁ କହିବୁ, ମୁଡ ନାଇଁ ହେଲା।
ନା ହେଲା।
ଯୁବନାଶ୍ୱ ଯଜ୍ଞର ମନ୍ତ୍ରିତ ଜଳକୁ ପିଇଥିଲେ, ସେଥିଲାଗି ତାଙ୍କର ଗର୍ଭ ହେଇଥିଲା।
ହଁ। ହଁ। ହଁ।
ଜଣେ ପୁରୁଷ ସନ୍ତାନ ଜନ୍ମ କରବା, ବୁଝିଲୁ? ସେଥିଲାଗି ତାଙ୍କର ଜାନୁ କାଟିକିରି ଜଙ୍ଗାରୁ ମାନ୍ଧାତାକେ ଜନ୍ମ ଦେଇଥିଲେ। ଦେଖ, ବାଲ୍ମୀକି ବି ଜ୍ଞାନୀ, ସେ କଥା ବି କାଟି ଦଉଛି।
ହଁ। ଜ୍ଞାନ ଗଦାବ।
ଆରେ ଠିକ ଯାଉ ତୋର ଜୀବନ ଯାଉ, କେନ୍ତା ଯାହା ଘେରିଛୁ। আর ସଭା ଭିତରେ ମୁଇଁ ମୁଇଁ, ସଭା ଭିତରେ ମୁଇଁ। ଆରେ କେତେ ଦେଖେଇ ହେଉଛୁ, ଯାଉ ତୋ ଜୀବନ ଯାଉ। କୃଷ୍ଣ ଗାବୁ, ଗଣେଶଙ୍କର ବିବାହ ଗାବୁ ନାଇଁ ଜାଣିଲୁ। ଗଣେଶ ଜନ୍ମ ହେଲେ ସେଟା ହେଲେ ଗାଇଥିତୁ, ବୁଝିଲୁ? ମୁଇଁ ହେତେବେଳକୁ ତ ଥାବେ ଥାବେ ନଉଛେ ଯେ ଶିବ ଯାଇକି ବ୍ରହ୍ମାଙ୍କର ଦୁଃଖ କହିଲେ, ବ୍ରହ୍ମା ତାର କେନ୍ ଉପାୟ ବତାଲେ ଶିବଙ୍କୁ? ଆରେ ବେଦବର ଜାଣିପାରେ ଶିବଙ୍କ ସଙ୍କଟ। ଏ ଶିବ, ତୁମ ଧୈର୍ଯ୍ୟ ହୁଅ ନାହିଁ। ବ୍ରହ୍ମା କାଣା କଲେ? ଆଜ୍ଞା, ଯୋଗ ବଲେ ଦେବୀ କନ୍ୟା କରିଲେ ପ୍ରକଟ। ଏ ଦୁଇ କନ୍ୟାଙ୍କର ନାଁ କାଣା? ଆରେ ରିଦ୍ଧି ସିଦ୍ଧି ବୋଲି ଅଟେ ସେ କନ୍ୟାଙ୍କ ନାମ। ରିଦ୍ଧି ସିଦ୍ଧି ତାଙ୍କର ରୂପ କେନ୍ତା ଥିଲା? ଆରେ ରୂପରେ ରମ୍ଭା ଉର୍ବଶୀ ନହିବେ ସମ। ରିଦ୍ଧି ସିଦ୍ଧି ଯେ ବ୍ରହ୍ମା କାଣା କଲେ? ଗଣେଶଙ୍କର ନିକେ ନେଇ ଦେଇଛନ୍ ଯେ ଇ ଦୁଇ କନ୍ୟାକେ ମୁଇଁ ତମକୁ ଅର୍ପଣ କଲି। ଗୋଟେ ଉପାୟ କଲେ ଯେ ଗଣେଶ କାଣା କଲେ ବିବାହ ପାଇଁ ରାଜି ହେବେ। ଯଦି ଗଣେଶଙ୍କର ବିବାହ ହେଇଯିବ ତାହେଲେ ସ୍ୱର୍ଗରେ ଆଉ ଦେବ ବିବାହରେ କୌଣସି ବିଘ୍ନ ଘଟିବ ନାହିଁ। ଏଥର ଗାଉଥିବୁ ପଦମାନେ ବାରି ହେଉଥିବା। ଗଜାନନ ଗଜାନନ।
ସୁରୁ ସୁରୁ ନା ବୋଲ।
ବ୍ରହ୍ମା କହୁଛନ୍, ହେ ଗଣେଶ, ଇ କନ୍ୟା ଦୁଇଟାକୁ ମୁଇଁ ତମକୁ ଅର୍ପଣ କଲି। ଆରେ କନ୍ୟାଙ୍କୁ କର ହେ ବିଦ୍ୟା ପ୍ରଦାନ। କନ୍ୟାକୁ କର। ତୁମେ ବିବାହ ବୋଲିକି ନାଇଁ ଦେଇ ବ୍ରହ୍ମା ଇ ଦୁଇ କନ୍ୟା ତୁମର ପାପ କରିବେ ବୋଲି ଗୋଟେ ଉପାୟ କଲେ, ଗଣେଶଙ୍କୁ ଫୁଟେଇଛ। ଗଜାନନ।
ତୋର ଦିହା କୀର୍ତ୍ତନ ଗାହକ ହେବାର ଲାଗି ବହୁତ ଜିନିଷର କମି ଅଛି।
ଅଛି।
ଖାଲି ଗୋଟେ କାମ ତୁଇ କରୁଛୁ ଖଟିକିରି, କେନ୍ଟା ବଝା ବାଉରି ମାନଙ୍କ ପାଇଁ ଡେଗୁଛୁ ଆର୍ ନାଚୁଛୁ। ଖାଲି ତୁଇ ନାଚି ନାଚି ଅଥା ହେଇଯାଉଛୁ, ତୋର ଗୀତର ସ୍କେଲ ଫେଲ ହେଇଯାଉଛି। କାଁ ବୋଲୁଛନ୍ ବ୍ରହ୍ମା? ଆରେ ତୁମ୍ଭ ମନ ଜାଣି ଏ ଦୁହେଁ ରମଣୀ।
ତା ତା ତା।
ବାବୁରେ, ଦୁହି କନ୍ୟା ବିଦ୍ୟା ଅଧ୍ୟୟନ କରୁଛନ୍ ଗଣେଶଙ୍କର ନ, କିନ୍ତୁ ଧୀରେ ଧୀରେ ଗଣେଶଙ୍କର ମନରେ ପରିବର୍ତ୍ତନ ହେଇଯାଇଛେ। ବିବାହ କାର୍ଯ୍ୟ ହେବ। ଗୋଟେ ଗାଁ ଯଦି ଥାପକେ ଥାପ ନଉଥିବା ତାର ତଲେ ତାର ତଲେ ହେଲେ ବିଷୟ ଗାଇ ହେସି। ମୁଁ ଯାଉଛେ ପାଖେ, ତୁଇ ଯାଉଛୁ ପାଖେ।
ଏ ପିଲେ, ଶ୍ଲୋକ କାଣା ଆସୁଛେ ସେ ତ ନାଇଁ ନ, ତଥାପି ବୟାମା ମୂର୍ଖ ବାୟକ କିନି ହେଟା ନରେନ୍ଦ୍ର। ଗୋଟେ କଥା ଅଛେ, ନୀଳିହୀନ କୃତ୍ୟ ବାଦ୍ୟ ଅଙ୍ଗୁଳି ତ୍ରିଗୁଣେ ଚୌବ ବୈଠା କଲା କଲା କାଲ ଶୁଣବୁ ନୂଆ ଖାଇଲା ବେଲେ ଆଗଲିଆଟା ବଇଛା ବାବୁ କାଁ ବୋଲିଛେ? ନୀଳିହୀନ କୃତ୍ୟ ବାଦ୍ୟ ଅଙ୍ଗୁଳି ତ୍ରିଗୁଣେ ଚୌବ ଚୌବ। ଅତ୍ର ବାଦ୍ୟ ନା ଜାନାମି ଆନ ବାଦ୍ୟ ବିବର୍ଜିତା ବିବର୍ଜିତା ବିବର୍ଜିତା। ତ୍ରିଡ଼ି ଧେଇକି ଧେଇଆ ତିଡ଼ି ଚିତା ତା ବାଦ୍ୟ ବଜାଉଛୁ ଦିନା ଦିନି ତା ଦିନି ତା ଦିନି ତା ଦିନ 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 ଦେ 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 ତା ତାର ବାଦ୍ୟ ଏଇଟା ବୋଲେ ଗଜବଦନ ବାଦ୍ୟ। ବାଦ୍ୟ ବଜାଉଛେ ଗଜବଦନ ବାଦ୍ୟ ପୁରା। ଆମ କାଁ ବାଦ୍ୟ ଏଇଟା ବଜାଉଛୁ ନରେନ୍ଦ୍ର? ଶୁଣ ତ ନରେନ୍ଦ୍ର।
ଗେଞ୍ଜା ଯା ଗେଞ୍ଜା ଯା, ନମସ୍କାର।
ନମସ୍କାର।
ଆମର ନରେନ୍ଦ୍ର ଗୁରୁଟେ ବୋଲି ସବେ ଜାଣିଛନ୍ ଦୁନିଆ ଲୁକି, କିନ୍ତୁ ଶୁଣ, ଅରୁଣ ଗୁରୁ କରିছে ନରେନ୍ଦ୍ରକେ।
ହଁ, ଶୁଣ। ହଁ। ହୁଁ।
ଆରେ ଭଗବାନ, ସହୃଦୟ ଜ୍ଞାନ ଯେ ନଥିବ ଗୁରୁ କି ଭାସି ତିଆରିବ।
ହଁ। ହୁଁ।
ନରେନ୍ଦ୍ର କାଣା ଜାଣିছে ତୋତେ ଶିଖାବା ଯେ ତୁଇ କୀର୍ତ୍ତନ କରିବୁ? ଏ ତ ନିଜେ ପକା ଗୁରୁ ହେ।
ହାତ କାଟି ବସମି ବୋଇଲାନ।
ହାତ କାଟିଦେବା ଦେଖୁ।
ଏ ପିଲେ, ନୀଳିହୀନ କୃତ୍ୟ ବାଦ୍ୟେ ଶୁଣୁଥ। ନୀଳିହୀନ କୃତ୍ୟ ବାଦ୍ୟେ। ହଁ, ଠିକ ଅଛି ରେ। ନୀଳିହୀନ କୃତ୍ୟ ବାଦ୍ୟେ। ହଁ, ଅଙ୍ଗୁଳି ତ୍ରିଗୁଣେ ଚୌବ।
ଚୌବ।
ଅଙ୍ଗୁଳି ତ୍ରିଗୁଣେ, ଅଙ୍ଗୁଳି ତ୍ରିଗୁଣେ
ଚୌବ।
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 ଅତ୍ର ବାଦ୍ୟ ନା ଜାନାମି।
ଆମେ।
ଅତ୍ର ବାଦ୍ୟ ନା ଜାନାମି।
ନାମେ।
ଅତ୍ର ବାଦ୍ୟ ନା ଜାନାମି।
ଆମେ।
ଆନ ବାଦ୍ୟ ବିବର୍ଜିତା।
ବିବର୍ଜିତା।
ଆନ ବାଦ୍ୟ ବିବର୍ଜିତା।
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 ତାତା ତରଗଡ଼ ତାଟା ତରଗଡ଼ ଦାଦି ନିରିଗା ନାଦି ନିରିଗା ଧାକ୍ର ଦିନା ଦାଦି ନାଦି ତା ତରଗଡ଼ ଥା। ଶୁଣିବୁ? ନିବୃତ୍ତ ନିକୁଞ୍ଜ ଶତଗଣ ରୁଚିରା ଜାଗବକ୍ର ଚନ୍ଦ୍ରମା ନୀଲଦ୍ବଣ୍ଡିଲୁ ନବ ମଧୁ ସୁଖ ମଧୁ ମାଲ୍ଲ ବିମା କୃପ୍ତ ମଙ୍ଗଳାଲୁ। ସରିକେ ଶ୍ଲୋକ ଚଟନି ଆଉଛେ। ସବେ ଚଟନି ବଜାଉଛନ୍, କିନ୍ତୁ ତୋର ଚଟନି ସମକର ତୁ ବେକାର ଆଇବୁ। ତୋତେ ଭାଷା ଠିକ ନା, ଚଟନି ଥି ନାଇଁ। ହଁ, ww.com Shiva ବାବାକେ welcome କରୁଛେ, ଇଂଲିଶ ତି ଡାକୁଛେ। ସେ ପରେ ଅ ଆ ନୁହେଁ ଜାନେ, ସେ welcome ବୋଲି ଡାକୁଛେ ଶିବ ବାବା।
ଶିବ ବାଗେ ତାର ବାର୍ଥଡେ ଥି ଡାକି ଦେବୁ welcome ବୋଲି।
କାଁ ବୋଲଛେ? ପହିଲା କୃଷ୍ଣଗୁରୁ ବାଦ୍ୟ ପରଛା ଶୁଣୁଥିବୁ। ବାଦ୍ୟ ବିଚିତ୍ର ମନୋଜର ବଜାବାର ଗୋଟେ କ୍ୱାଲିଟି ଅଛେ, ଶୁଣୁଥା। ତତେ ଶୁଣଉଛେ ନରେନ୍ଦ୍ର, ତୁଇ ଶୁଣିଛୁ କିନ୍ତୁ ଶୁଣବୁ। କେନ୍ ଆଙ୍ଠି କେନ୍ କେ ଯାଉଥିବା ଦେଖୁଥା।
13 ମିନିଟ୍ ଛୁଟି କଲନ ତୁମେ।
କେନ୍ତା ଚାଟ, କେନ୍ତା ଚାଟ, କେନ୍ତା ଚାଟ। ରାମକୃଷ୍ଣ ଗୁରୁ ଗୋବିନ୍ଦ ଆଲୁ ମୁଢି ଲେଖେ ଲଟକି ପଡିବୁ, ବୁଝିଛୁ କି ବାବୁ? ତାପରେ ଆବା ପଞ୍ଜାବୀ ବାଦ୍ୟ ହେଲା, ଶୁଣ, ପଞ୍ଜାବୀ ବାଦ୍ୟ କେନ୍ତା ବାଜବା।
ହଁ, ଏ ପିଲେ, ଆଉ ଗୋଟେ କାଣା ବାଜବା ଜାଣିଛୁ? ସାଦରି ବାଦ୍ୟ। ଜନ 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 କେ ଜଜନ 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 ତାକଡ଼େ ତାକଡ଼େ। ଏଟା ମାନେ ଶୁଣୁତା ନୂଆ ନୂଆଟା। ଶୁଣୁଛୁ ବାଦ୍ୟ, ଆଉ କାଣା ଶୁଣବୁ କହନ? ଆଉ ଶୁଣବୁ? ଭିଲିଆନ ବାହାରୁଥିବା ଷ୍ଟେଜ କେ ପେଟ ବାଦ୍ୟଟା ଆସବା ଖୋଲକି। Tin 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 ଟାଟା tin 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 ପେଟ ବାଦ୍ୟ।